ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ। ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
ତ ଥମ୍ବନେଲ୍ ଭଳିଆ କ୍ରିସ୍ପି କର୍ନ ବନେଇବା ପାଇଁ ମୁଁ ନେଇଯାଇଥିଲି କର୍ନ, ପୁରା ଫ୍ରେଶ୍ କର୍ନ ନେଇଥିଲି ଆଉ ୟାକୁ ପୁରା ଭଲ ଭାବରେ ଲୁଣ ପକେଇକି ପାଣିରେ ବଏଲ୍ କରିଦେଇଥିଲି। ଆଉ ମୋର ଦେଖିପାରୁଥିବେ, କର୍ନ ପୁରା ବଢ଼ିଆ ଭାବରେ ଫୁଲିକି ପୁରା ଜୁସି ହେଇକି ଅଛି। ତ ଏଠି ଆମେ କ'ଣ କରିବା? ତ ଫାର୍ଷ୍ଟ ଷ୍ଟେଜ୍ରେ ଆମେ କ'ଣ କରିବା, ପକେଇବା 2 ବଡ଼ ଚାମଚର କର୍ଣ୍ଣଫ୍ଲୋର୍ ଆଉ 1 ବଡ଼ ଚାମଚର ମଇଦା। ୟାକୁ ପକେଇକି ଫାର୍ଷ୍ଟ ଆମେ କ'ଣ କରିବା, ଭଲ ଭାବରେ ଗୋଳେଇବା। ତ ହାତରେ ଗୋଳେଇବେନି। ହାତରେ ଗୋଳେଇବା ଦ୍ୱାରା କ'ଣ ହେବ? ତ ଆମର କର୍ଣ୍ଣଫ୍ଲାୱାର କ'ଣ ହେବ, ହାତରେ ଚିପକିକି ପୁରା ଗୋଟିଏ ଜାଗାକୁ ତ ଏକଠା ହେବାକୁ ଲାଗିବ। ତେଣୁକରି ଆପଣ କ'ଣ କରିବେ, ଗୋଟେ ଫୋକ୍ ହେଇଯାଉ ନହେଲେ ସ୍ପୁନ୍ ହେଇଯାଉ, ଆପଣ ଏମିତି ଜଷ୍ଟ ବୁଲେଇ ଦେବେ, ବାସ୍ ସେ ବଢ଼ିଆ ଭାବରେ କୋଟ୍ ହେଇଯିବ। ଦେଖିପାରୁଥିବେ, ଭଲ ଭାବରେ କୋଟ୍ ହେଇଯାଇଛି। ତ ଫ୍ରେଶ୍ କର୍ନକୁ ମୁଁ ଏମିତି ଛଡ଼େଇଲା ବେଳେ ଏମିତି ପୁରା ଲାଗିକି ରହିଥିଲା ମୋର। ଏଇଭଳିଆ କୋଟ୍ କରିଦେବେ। ତ ଏଇଟା ଗୋଟେ ଗଲା। ତାପରେ କ'ଣ କରିବା, ଆମେ ଟିକେ ଏମିତି ପାଣି ନେଇକି ୟା ଉପରେ ସ୍ପ୍ରିଙ୍କଲ୍ କରିଦେବା, ଯେଉଁଥିରେ କି ଆମର କର୍ଣ୍ଣଫ୍ଲାୱାର ଆଉ ମଇଦା ଭଲ ଭାବରେ ଏ ସହିତ ଲାଖିକି ରହିବ। ତାପରେ କ'ଣ କରିବା, ୟାକୁ ଗୋଳେଇ ସାରିଲା ପରେ ଆଉ ପକେଇବା 1 ବଡ଼ ଚାମଚର କର୍ଣ୍ଣଫ୍ଲାୱାର ଆଉ 1 ବଡ଼ ଚାମଚର ମଇଦା। ତାକୁ ଫୋକ୍ ସାହାଯ୍ୟରେ ଆଉ ଥରେ ଭଲ ଭାବରେ ମିଶାଇବା, ଯେମିତି ଭଲ ଭାବରେ ଆମର ମଇଦା ଆଉ କର୍ଣ୍ଣଫ୍ଲାୱାର କୋଟ୍ ହେଇଯିବ କର୍ନ ଉପରେ। ତ ଏଇଭଳିଆ ପ୍ରୋସେସ୍ ଯେତେବେଳେ ଭଲ ଭାବରେ କୋଟ୍ ନ ହେଇଛି, ସେତେବେଳେ ଯାଇ ଆପଣ କରିଚାଲିବେ। ମୁଁ ଆପଣଙ୍କୁ ଦେଖାଉଛି ଗୋଟେ କୋଟେଡ୍ କର୍ନକୁ। ଦେଖିପାରୁଥିବେ, ପୁରା ଏଇଭଳିଆ ହ୍ୱାଇଟିସ୍ ହେଇକିରି କୋଟ୍ ହେଇଯିବ। ୟା ଉପରେ ଆଉ ଟିକେ ପାଣି ଛିଟା ପକେଇବେ ଆଉ ୟାକୁ ଭଲ ଭାବରେ ପୁଣି ଥରେ ଗୋଳେଇ ଦେବେ। ତ ୟା ଉପରେ ଆଉ ଗୋଟେ ଥର ଆମେ କ'ଣ କରିବା, ପକେଇବା 1 ବଡ଼ ଚାମଚର କର୍ଣ୍ଣଫ୍ଲାୱାର। ଆଉ ମଇଦା ପକେଇବା ଆପଣଙ୍କର ଆବଶ୍ୟକତା ହିଁ ନାହିଁ। ତ ୟାକୁ ଭଲ ଭାବରେ କୋଟ୍ କରିଦେବା ଆମ କର୍ନ ସହିତ। ଦେଖିପାରୁଥିବେ, ମୋର ଭଲ ଭାବରେ କର୍ନ କୋଟ୍ ହେଇଯାଇଛି କର୍ଣ୍ଣଫ୍ଲାୱାର ସହ। ତ ମୁଁ ଏଠି ଗୋଟେ ଏକ୍ସଟ୍ରା ଗିନାଟେ ନେଇଯାଇଛି। ତ ଏବେ କ'ଣ କରିବି, ଆମର ଯେଉଁ ଏଇ କର୍ନକୁ ଭଲ ଭାବରେ ଟିକେ ଛାଣିଦେବି, ଯେଉଁଥିରେ କି ଆମର ଏକ୍ସଟ୍ରା କର୍ନ ସବୁ ବାହାରିଯିବ। ତ ଛାଣିକି ୟାକୁ ଅଲଗା ଜାଗାରେ ଗୋଟେ ରଖିନେବି। ତ ଫ୍ରାଏ କରିବା ପାଇଁ ମୁଁ ତେଲ ଆଗୁଆ ଗରମ କରିଦେଇଥିଲି ଆଉ ତା ସହିତ ମୁଁ ଏଠି ପ୍ରିକସନ୍ ରଖିଛି, କର୍ନ ପକେଇକି ଆମେ କ'ଣ କରିବା, 80% ଭଳିଆ ଘୋଡ଼େଇ ଦେବା, ଯେଉଁଥିରେ କି କର୍ନ ଦ୍ୱାରା ଆମର ତେଲ ବାହାରକୁ ନ ଆସିଯାଏ। ଆମେ ଫାର୍ଷ୍ଟ କ'ଣ କରିବା, ଏଠି ପକେଇଦେବା କର୍ନକୁ ଆଉ ଏଠି ଘୋଡ଼େଇ ଦେବା ଆଉ ଆକୁ ଆମେ ଏଇଠି ବାହାର କରିନେବା। ଏଇଠି ମୁଁ ଏମିତି ବାହାର କରିଦେଇଛି। ତ ଚାଲନ୍ତୁ, ଏଇଭଳିଆ ସବୁ ଫ୍ରାଏ କରିନେବା ଫାର୍ଷ୍ଟ। ତ ମୁଁ ଏମିତି ସବୁ ଛାଣି ଦେଇଥିଲି। ଛାଣିଲା ବେଳେ ସାବଧାନରେ ଛାଣିବେ, ନହେଲେ କର୍ନ ତେଲରେ ଯାଇକି ଫାଟିବ। ଫାଟିବା ଦ୍ୱାରା ଆପଣଙ୍କ ଉପରକୁ ତେଲ ଆସିବ। ସେଥିପାଇଁ ବୋଲି ମୁଁ ଘୋଡ଼ଣୀର ୟୁଜ୍ କରିଥିଲି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଏଇ ଷ୍ଟେଜ୍ରେ ପକେଇଦେବା। ପକାଉଛି ବ୍ଲାକ୍ ପେପର ପାଉଡର। ଆଉ ଆମେ ସତେ କଲାବେଳେ ବି ବ୍ଲାକ୍ ପେପର ପାଉଡର ୟୁଜ୍ କରିବା, ତେଣୁକରି ଆପଣ ଏଠି ଅଳ୍ପ ଟିକେ ପକେଇବେ ଆଉ ୟାକୁ ଏମିତି ଟିକେ ଟଚ୍ କରିଦେବେ। ସାଉଣ୍ଡରୁ ହିଁ ଜାଣିପାରୁଥିବେ କୋଉ ଭଳିଆ କ୍ରିସ୍ପି ମୋର ହେଇଛି। ତ ଇଏ ଏମିତି ଗରମ ହିଁ ଥିବ। ତ ଚାଲନ୍ତୁ, ୟାକୁ ଆମେ ଟସ୍ କରିନେବା। ତ ଗ୍ୟାସ୍ ଲଗେଇକି ଏଠି କ'ଣ କରିବା, ପକେଇଦେବା ତେଲ। ତେଲ ପାଖାପାଖି ମୁଁ 1 ଟେବୁଲ ସ୍ପୁନ୍ ଭଳିଆ ପକାଉଛି ଆଉ ତେଲକୁ ଟିକେ ହାଲକା ଗରମ ହେବାକୁ ଦେବା। ଏଠି ଯାହା ବି କୁକିଂ କରିବେ, ସବୁ ହାଇ ଫ୍ଲେମ୍ରେ ହିଁ କରିବେ। ତ ତେଲ ଭଲକିରି ଗରମ ହେଲା ମାତ୍ରେ ମୁଁ ଏଠି ନେଇଛି କିଛି କ୍ୟାପ୍ସିକମ୍ ଆଉ ଗ୍ରୀନ୍ ଚିଲି କିଛି ସ୍ପ୍ଲିଟ୍ କରିଛି, ଆଉ ଗୋଟେ ପିଆଜକୁ ଏମିତି ଚପ୍ କରିଦେଇଛି, ଆଉ କିଛି ରସୁଣ ଆଉ ଅଦାକୁ ମିଶେଇକି ଚପ୍ କରିଦେଇଥିଲି, ଆଉ ଟିକେ ନେଇଯାଇଛି କରି ଲିଭ୍ସ, ମାନେ ଭୁସୁଙ୍ଗା ପତ୍ର। ତ ଫାର୍ଷ୍ଟ ଆମେ ଏଠି କ'ଣ କରିବା, ପକେଇଦେବା ଆମର ରସୁଣ ଆଉ ୟାକୁ ଭଲ ଭାବରେ ଟିକେ ସତେ କରିନେବା। ଆଉ ଏଠି ପକେଇଦେବା ଆମର ଗ୍ରୀନ୍ ଚିଲି। ଆଉ ଇଏ ସତେ ହେଇ ଆସିଲା ବେଳକୁ ଆମେ ପକେଇଦେବା ଆମର କରି ଲିଭ୍ସ ଆଉ ପିଆଜ ଆଉ କ୍ୟାପ୍ସିକମ୍ ଏକା ସାଙ୍ଗରେ ପକେଇଦେବେ, କିଛି ଅସୁବିଧା ନାହିଁ। ଆଉ ୟାକୁ ଟିକେ ସତେ କରିନେବେ, ଯେମିତିକି ଆମର କ୍ୟାପ୍ସିକମ୍ର କ୍ରଞ୍ଚ ମେଣ୍ଟେନ୍ ରହିବ ଆଉ କଞ୍ଚା ଅଂଶ ବି ମରିଯିବ। ସବୁ ଏଠି ହାଇ ଫ୍ଲେମ୍ରେ କରିବେ। ମୋର ପିଆଜ ପୁରା ଟ୍ରାନ୍ସଲୁସେଣ୍ଟ ହେଇଗଲାଣି ଆଉ କ୍ୟାପ୍ସିକମ୍ ବି ଭଲ ଭାବରେ ତାର କଞ୍ଚା ଅଂଶ ମରିସାରିଲାଣି ଆଉ ତାର କ୍ରଞ୍ଚ ବି ମେଣ୍ଟେନ୍ ଅଛି। ଏ ଷ୍ଟେଜ୍ରେ ଆମେ କ'ଣ କରିବା, ପକେଇବା କିଛି ମସଲା। ଗୋଟେ ଟିସ୍ପୁନ୍ ବ୍ଲାକ୍ ପେପର ପାଉଡ଼ର, ଗୋଟେ teaspoon white pepper powder. White pepper powder ଆପଣଙ୍କର ଅପସନାଲ୍ ରହୁଛି, ଆପଣ ଚାହିଁଲେ ଏଇଟାକୁ ସ୍କିପ୍ ବି କରିଦେଇପାରିବେ। ଆଉ ଏଠି କିଛି ପକେଇଦେବା ଲୁଣ। ଲୁଣ ପକେଇକି ୟାକୁ ଟିକେ ସତେ କରିନେବା। ଗରମ ଗରମ କ୍ରିସ୍ପି କର୍ନ। ଏଇ ଷ୍ଟେଜ୍ରେ ଆପଣ ଭିନେଗାର ପକେଇ ପାରିବେ। ଆମର ବହୁତ ବଢ଼ିଆ ଭାବରେ ହେଇଯାଇଛି କ୍ରିସ୍ପି କର୍ନ। ଏଠି ଗ୍ୟାସକୁ ବନ୍ଦ କରିବା ଆଉ ଚାଲନ୍ତୁ କରିବା ଶ୍ରୀତମଜୀ କିଚେନ୍ ଷ୍ଟାଇଲରେ ସର୍ଭ। ତ ଏଇ ନିଅନ୍ତୁ, ମୋର ତିଆରି ହେଇଯାଇଛି ଆମେରିକାନ କ୍ରିସ୍ପି କର୍ନ। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ କେବେ ବନାଉଛନ୍ତି ସେଇଟା ବି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jai Hind, Jai Bharat.